ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି। ଯେହେତୁ ମୁଁ ଗାଧୁଆ ବେଳେ ରୁଟି ମଧ୍ୟ କରିଥିଲି ଆଉ ଭାତ ମଧ୍ୟ କରୁଛି। ଆଉ ଫ୍ରେଣ୍ଡ, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲକି ଦୟାକରି ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ତୁମମାନେ ଜାଣିଛ, ମୁଁ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରୁନି, କାହିଁକିନା ଯେହେତୁ ମୋବାଇଲ ଆଜି ବି ପୁରା ଖରାପ, ଝିଲିଝିଲି ଆସୁଛି। ମୋବାଇଲ ସ୍କ୍ରିନ୍ଟା ପୁରା ଖରାପ ହେଇଗଲାଣି। ତ ମୋବାଇଲ ଖରାପ ହେଇଯାଇ, ସେଥିପାଇଁ ଆଜି ଭିଡ଼ିଓ ଗୋଟେ ବନାଉଛି, କାହିଁକିନା ମୋବାଇଲ କହିବାକୁ ଗଲେ ତା ଜୀବନ ଯାଉଛି ଆଉଛି, କେତେବେଳେ ବନ୍ଦ ହେଇଯିବ। ସେଥିପାଇଁ ଆଜି ଗୋଟେ ଲାଷ୍ଟ ଭିଡ଼ିଓ ପକାଇ ଦେଉଛି ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏବେ ବର୍ତ୍ତମାନ ରୋଷେଇ କରିବି। ଚାଲ, ଏବେ କିଚେନ୍କୁ ଯିବା। ବର୍ତ୍ତମାନ ଦେଖ, ଆଜି ମୁଁ ଅଣ୍ଡା ମଧ୍ୟ କରିବି। ଅଣ୍ଡା ସିଝେଇକି, ଯେହେତୁ ଗରମ ଟିକେ ଅଛି, ତ ସେଥିପାଇଁ ଦେଖ, ପାଣି ମଧ୍ୟ ଭର୍ତ୍ତି କରିଦେଇଛି। ଅଣ୍ଡାକୁ ଛଡ଼େଇନି। ଫ୍ରେଣ୍ଡ, ଏ ହେଉଛି ମଗଜ, ଇଏ ହେଉଛି ଆମର ଡାଲଚିନି ଆଉ ଗୁଜୁରାତି। ବର୍ତ୍ତମାନ ପିଆଜ, ଟମାଟର କାଟି ଦେଇଛି, ମସଲା ମଧ୍ୟ ରଖିଛି ଆଉ ଖାସ୍ କରିକି ଗୋଟେ ଦହି ରଖିଛି। ଯେହେତୁ ମୁଁ ଅଣ୍ଡାରେ ଦହି ପକାଇ କରେ, ତ ମାନେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପ୍ରାୟତଃ ଦେଖିଥିବ। ଫ୍ରେଣ୍ଡ, ବର୍ତ୍ତମାନ ଏବେ ସବୁ ଅଣ୍ଡା ଛଡ଼ାଛଡ଼ି କରିବି ଆଉ ତରକାରୀ ମଧ୍ୟ କରିବି। ଫ୍ରେଣ୍ଡ, ଦେଖିଦିଅ, ଭାତ ମଧ୍ୟ ବସିଛି। ଛଡ଼େଇ ସାରିଲା ପରେ, ମୁଁ ତରକାରୀ କଲା ପରେ ତୁମମାନଙ୍କୁ ମଝିରେ ମଝିରେ ତରକାରୀ କରୁଥିବି, ଦେଖାଉଥିବି, କଥା ମଧ୍ୟ ହେଉଥିବି। ଫ୍ରେଣ୍ଡ, ଚାଲ ଏବେ ଅଣ୍ଡା ଛଡ଼େଇବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ତେଲରେ ଟିକେ ହଳଦୀ ପକାଇଲି, କାହିଁକିନା ଅଣ୍ଡାଟା କଲର୍ ଦେଖାଯିବ। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମୁଁ ଅଣ୍ଡାକୁ ଛାଡ଼ିଲି। ଫ୍ରେଣ୍ଡ, ଆଜି ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ କେବଳ ଏଇଆ ହେଉଛି କି ମାନେ ମୋବାଇଲଟା ବହୁତ ଖରାପ ହେଇଯାଇଛି। ତ ପ୍ରାୟତଃ ଏବେ ଆମର ସଜଡ଼ା ହେଇକି ଆସିଲା। ଯଦି ଭିଡ଼ିଓ କରିପାରିବି କି ନାହିଁ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି। ଦେଖ ଫ୍ରେଣ୍ଡ, ଅଣ୍ଡାଟା କେମିତି କଲର୍ ଆସିଲା। ପ୍ରାୟତଃ ମୁଁ ହଳଦୀ କିନ୍ତୁ ପକାଏ, ମୋତେ ଭଲ ଲାଗେ, କାରଣ ଅଣ୍ଡାଟା ସେମିତି ଭାଜିଲେ ଧଳା ଆଉ ଅବାଗିଆ ଟିକେ ଦେଖାଯିବ। ସେଥିପାଇଁ ମୁଁ ତେଲ ଟିକେ ହଳଦୀ ପକାଇଦିଏ, ଅଣ୍ଡାଟା ସୁନ୍ଦର ଦେଖାଯିବ। ଫ୍ରେଣ୍ଡ, ଅଣ୍ଡା ତ ବର୍ତ୍ତମାନ କଡ଼େଇରେ ପକାଇ ଦେଇଛି ଆଉ ଭଜା ଭଜି କରୁଥିବି, ମଝିରେ ମଝିରେ ଦେଖାଉଥିବି ତୁମମାନଙ୍କୁ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଅଣ୍ଡାକୁ ପୁରା ଭାଜି ଦେଇଛି। ଅଣ୍ଡା ଭାଜି ସାରିଲା ପରେ ଆଉ ଟିକେ ତେଲ ପକାଇଲି। ଦେଖ ଫ୍ରେଣ୍ଡ, ଅଣ୍ଡା ପୁରା ବଢ଼ିଆ ସେ ଭାଜି ଦେଇଛି। ବର୍ତ୍ତମାନ ପିଆଜ ପକାଇବା। କଢ଼େଇ ତ ପୁରା ତାତିକି ରହିଛି। ପିଆଜ ମୁଁ ଗୋଟେ ଦେଇଛି, ବେଶୀ ଦେଲିନି। ବର୍ତ୍ତମାନ ଦେଖ, ପିଆଜ ଟିକେ ଭଲସେ ହେଇଗଲା। ବର୍ତ୍ତମାନ ମୁଁ ସେଥିରେ ମସଲା ଦେଲି। ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ମସଲା ମଧ୍ୟ ଦେଲି। ଫ୍ରେଣ୍ଡ, ମସଲାରେ ବେଶୀ କିଛି ଦେଇନଥିଲି ବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କିଛି ଗରମ ମସଲା ଗୁଣ୍ଡ ମୁଁ ଦେଇନି। ଗରମ ମସଲା ଛେଚା ଯେହେତୁ ଏଠି ରଖିଛି, ସେ ଛେଚାଟା ପକାଇବା। ଫ୍ରେଣ୍ଡ, ମୁଁ କିଚେନ୍ ଏମିତି ଗରମ ହେଉଛି, ଦେଖନ୍ତୁ ଫ୍ରେଣ୍ଡ, ପୁରା ଝାଳ ମାଳ ବୋହିଲାଣି, କାହିଁକିନା ମୁଁ କିଚେନ୍ରେ ଗୋଟେ ମିନିଟ୍ ବି ରହିପାରିବିନି, ପ୍ରବଳ ଗରମ। କାହିଁକିନା ମୁଁ କିଚେନ୍ରେ ମାନେ ଗ୍ୟାସ୍ ଯିବା ପାଇଁ ବାଟ ହିଁ ନାହିଁ। ବହୁତ ସାରା ଗରମ। ଖରା ଦିନରେ ତ ଝାଳ ବୋହି ବୋହି ମୁଁ ପୁରା ପାଗିଳି ହେଇଯିବି। ବର୍ତ୍ତମାନ ଦେଖ, ମୁଁ ଗୋଟେ ଟମାଟର ମାତ୍ର କାଟିଛି। ଯେହେତୁ ମୁଁ ଦହି ପକାଇବି, ତ ଆମ୍ବିଳା ଲାଗିପାରେ ଅଧିକ, ସେଥିପାଇଁ ମୁଁ କମ୍ ଦହି ନେଇଛି ଫ୍ରେଣ୍ଡ, ଆଉ ଦହି ରଖିଦେଇଛି ଦେଖ। ଆଉ ସେଥିପାଇଁ ଗୋଟେ ଟମାଟର ମାତ୍ର ପକାଇଛି। ଫ୍ରେଣ୍ଡ, ବର୍ତ୍ତମାନ ସବୁ ଜିନିଷ କ'ଣ ପକାଇବି ସେଇଟା ମୁଁ ଦେଖେଇଦେଲି। ବର୍ତ୍ତମାନ ଟମାଟର ପକାଇଦେଇଛି, ତାପରେ ମଗଜ ଫଗଜ ସବୁ ପକାଇବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ କରିବାରେ ଟିକେ ରହିଯିବି। ତ ତରକାରୀ କରିସାରିଲା ପରେ ତମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଭାତ ହେଇଯାଇଛି, ତରକାରୀ ମଧ୍ୟ ହେଇଯାଇଛି। ଫ୍ରେଣ୍ଡ, ଖାଇବି। ଆଉ ଗୋଟେ କଥା, ଯେହେତୁ ମୁଁ ଗାଧୁଆବେଳେ ରୁଟି କରିଥିଲି ଫ୍ରେଣ୍ଡ, ଆଉ ରୁଟି ମଧ୍ୟ ଅଛି, ରୁଟି ଭଜା ବି ଅଛି। ତ ରୁଟି ଖାଇ ହେବନି, ଖାଲି ଭଜାଟା ଖାଇଦେବା ଆଉ ଖାଇବା। ଖାଇସାରିଲା ପରେ ତୁମମାନେ ତ ଜାଣିଛ, ମୁଁ କେବେ ଖାଇଲା ବେଳେ କଥା ହୁଏ ନା। ଖାଇବି, ପାଟିରେ ତ ଭାତ ରହିବ, କେମିତି କ'ଣ କଥା ହେବି? ସେଥିପାଇଁ କଥା ହେଇ ହେବନି। ଫ୍ରେଣ୍ଡ, ମୁଁ ଖାଇସାରିଲା ପରେ ତୁମମାନଙ୍କ ସହିତ କିଛି ସମୟ କଥା ହେବି, କାହିଁକିନା ବାସନ ଫାସନ ପଡ଼ିଛି, ତା କାମ ବି ସାରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଖାଇବି, ଆଉ ତୁମମାନେ ବି ଯାଅ ଖାଇବ। ଫ୍ରେଣ୍ଡ, ଆଉ ମୁଁ ଖାଇଦେଲି ମଧ୍ୟ। ଆଉ ଖାଇସାରିକି କ'ଣ କଲି, ଯେତକ ବାସନ ସବୁ ମାଜି ମୁଜି ଦେଲି। ବର୍ତ୍ତମାନ ଟାଇମ୍ 10ଟା ହେଲାଣି। ଏବେ ବସିଲି ଆଉ ମୁଁ ଭାତ ଖାଇଲି। ବେଶୀ ଭାତ ହେଇଗଲା, କାହିଁକିନା ମୁଁ ବେଶୀ ଭାତ ନେଇ ଆସିଥିଲି। ସେ ତାଙ୍କର ରୁଟି ଖାଇଲେ, କହିଲେ ରୁଟି ରହିଲେ ଖରାପ ହେଇଯିବ କାଲିକି। ସେ ରୁଟି ଖାଇଲେ, ମୁଁ ସବୁ ଭାତ ଖୁନ୍ଦି ଖୁନ୍ଦି କରି ଖାଇଲି। ଆଉ ଫ୍ରେଣ୍ଡ, ସମୟ ତ 10ଟା ହେଲାଣି। ବର୍ତ୍ତମାନ ଧୋଇ ଦେଇକି ଆସିବି, ଆସିକି ପାରିକି ଶୋଇବି। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।